ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣିମା, ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ। ବଳିଆର ଭୁଜ ମହାପ୍ରଭୁ ସ୍ନାନ କରିବେ। କାହିଁ କ'ଣ ପ୍ରଭୁ ଆଉ ପ୍ରତ୍ୟେକ ଦିନ ଦେଉଳରେ ସ୍ନାନ କରନ୍ତିନି କି? କରନ୍ତି ମହାପ୍ରଭୁ ସ୍ନାନ, କିନ୍ତୁ ପରୋକ୍ଷ ସ୍ନାନ। ଶ୍ରୀଅଙ୍ଗରେ ଟୋପେ ଜଳ ପଡ଼େନି ମହାପ୍ରଭୁଙ୍କର, କିନ୍ତୁ ଆଜି ଟୋପେ ନୁହଁ, ଦି ଟୋପା ନୁହଁ, ଗୋଟେ ଗରା ଜଳ ନୁହଁ, ଦି ଗରା ଜଳ ନୁହଁ, 108 ଜଳ, 108 ପବିତ୍ର ଅଧିବାସିତ ଜଳରେ ମହାପ୍ରଭୁ ଆଜି ସ୍ନାନ କରିବେ, ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ। କି ସୁନ୍ଦର ରୂପ ମହାପ୍ରଭୁଙ୍କର! କଳା କଳେବର କମଳ ଆଖି। ଏଠି ଭକ୍ତ କ'ଣ କହୁଛି? ଦୁଇ ହାତକୁ ଟେକି ଦେଉଛନ୍ତି ଭକ୍ତ। ହେ ମହାପ୍ରଭୁ, ଆପଣ ପତିତ ପାବନ ଲୀଳା କରିବା ନିମନ୍ତେ ଆସିଛନ୍ତି। ଆପଣ ପତିତ ପାବନ ପ୍ରଭୁ, ଆପଣ ପତିତ ପାବନ। ତୁମ୍ଭ ସମାନ ନାଥ ଥାଉ ହେ ଜଗନ୍ନାଥ, ଅନାଥ ଆଜି ମୁହିଁ ହୀନ। ସେ ପଦ ସରୋରୁହ ଜପୁଚି ଅହରହ ଧିଆନେ, କୀଟ ରାତି ଦିନ ହେ ଜଗନ୍ନାଥ, ତଥାପି ଦୟା ତିଳେ ନାହିଁ, ପଥକୁ ତୁମେ ଚାହିଁ ଚାହିଁ। ପୂଜା ପଣ୍ଡା ସାମନ୍ତ ମହାଭାଗଙ୍କୁ ଦେଖନ୍ତୁ, ପୂଜାରେ ବସିଛନ୍ତି। ଯେଉଁ ସେବକ ହାତ ମାରିଦେଲେ ଅମୁଣିଆ ମାହାର୍ଦ୍ଦ ହେଇଯାଏ, ଏଠି ସେବକଙ୍କର କେତେ ମହିମା! ଆହା ହା ହା, ଦେଖିଲେ, ପୂଜାରେ ବସିଛନ୍ତି ସାମନ୍ତ ମହାଭାଗ। ଆଉ କିଛି କ୍ଷଣ ଭିତରେ, କିଛି ସମୟ ଭିତରେ ଆମେ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନକୁ ଦର୍ଶନ କରିବା। ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ଇଏ ଅପୂର୍ବ ସିଧା ପ୍ରସାରଣରେ, ଦିବ୍ୟ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଆମେମାନେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାକୁ ସନ୍ଦର୍ଶନ କରୁଛେ। କେମିତିକା ଅପୂର୍ବ ଦିଅଁ ସଙ୍ଗାତ ଦେଖିଲେ ରହୁଛି ଲାଖି, ଆଉ ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖିରେ। ଭାଲୁଣି ପରାଏ କାଳିଆ ମୁହଁ, ଚାଲୁଣି ପରାଏ ଆଖି। ଚାଲୁଣିରେ ଯେମିତି ଆମେ ଚଲଉ ନାଇଁ, ଚଲେଇଲା ବେଳେ କ'ଣ ଦେଖୁ ନା, ଦେଖନ୍ତୁ ଏଠି ଚାମର ସେବା ଚାଲିଛି କେତେ ସୁନ୍ଦର ଭାବରେ, ମାନେ ଚାମର ସେବା କରୁଛନ୍ତି ସେବକ ବୃନ୍ଦ। କି ଅପୂର୍ବ ଦୃଶ୍ୟ! ଏମିତିକା ଠାକୁର ଜଗତ ଭିତରେ ଆଉ କେଉଁଠି ଅଛନ୍ତି? ଧଳା କଳା ବେନି ଭାଇ ଯେ ମଧ୍ୟରେ ଜଗିଛନ୍ତି ବେନି ପାଖି, ଜଗତ ଯାକର ମନ ମହୁ ଅଛି ବନ ହଳଦିଆ ମୁଖୀରେ, ବନ ହଳଦିଆ ମୁଖୀ। କି ସୁନ୍ଦର ଆମ ମହାପ୍ରଭୁ, କି ସୁନ୍ଦର ତାଙ୍କର ବିଚିତ୍ର ଲୀଳା। କୋଟି କୋଟି ଓଡ଼ିଆଙ୍କର ଠାକୁର, ଓଡ଼ିଆର ପ୍ରାଣଧନ, ଓଡ଼ିଆର ଗଣ୍ଠି ଧନ, ଓଡ଼ିଆର ସର୍ବସ୍ୱ, ଓଡ଼ିଆର ଜୀବନ, ଓଡ଼ିଆର ପରିଚୟ ହେଉଛନ୍ତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ। ମହାପ୍ରଭୁଙ୍କର ଇଏ ଅପୂର୍ବ ସ୍ନାନ ମହୋତ୍ସବ, ଦୀନବନ୍ଧୁ ଦୁରିତ ନାଶନ ହେ ଶ୍ରୀ ଦେବାଧି ଦେବରାଜ ମହାମହୋତ୍ସବ କରିବାକୁ ଦେବ ସ୍ନାନ ମଣ୍ଡପକୁ ବିଜୟ ହୋଇଛନ୍ତି ତାଙ୍କର ମହାସ୍ନାନ ମହୋତ୍ସବକୁ କରିବା ନିମନ୍ତେ। ତେଣୁ ରତ୍ନ ସିଂହାସନକୁ ତ୍ୟାଗ କରି ପତିତଙ୍କର ଦୁଃଖକୁ ବୁଝିବା ପାଇଁ, ଦୁଃଖକୁ ଶୁଣିବା ପାଇଁ ତେଜି ରତ୍ନ ସିଂହାସନ ମହାପ୍ରଭୁ ହେଜି ପତିତଙ୍କ ଦୁଃଖ, ମହାପ୍ରଭୁ ହେଜି ପତିତଙ୍କ ଦୁଃଖ। ନିରେଖ ମାନେ ନିସ୍ତାର ହୋଇଯିବେ ନିରେଖି କଳା ଶ୍ରୀମୁଖ। ଇଏ କଳା ଶ୍ରୀମୁଖକୁ ଭକ୍ତ ଯେତେବେଳେ ଦେଖିଦେବେ ନା, ଇଏ ଭକ୍ତ ତାଙ୍କର ସମସ୍ତ ଦୁଃଖକୁ ପାଶୋରିଯିବେ, ସମସ୍ତ ଦୁଃଖ ଆଉ ରହିବ ନାହିଁ। ଦିବ୍ୟ ବେଶ ହେବେ ମହାପ୍ରଭୁ, ପରମ ଦୁର୍ଲଭ ଗଜାନନ ବେଶରେ ଆଜି ମଣିମା ଦର୍ଶନ ଦେବେ ଆମ୍ଭମାନଙ୍କୁ ନାଇଁ। ଏବଂ ମସ୍ତକରେ ହସ୍ତ ନିବେଶୀ ସମସ୍ତ ଜନମାନେ ଜୁହାରନ୍ତି। ଜନମାନେ ମସ୍ତକରେ ହାତ ରଖିକିରି ଜୁହାର କରୁଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କେତେ ହାତ ଉଠୁଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ସ୍ନାନ ମଣ୍ଡପ ତଳେ ଯେଉଁ ରାସ୍ତା ରହିଛି, ଯେଉଁ ମାର୍ଗ ରହିଛି ଭକ୍ତମାନଙ୍କ ନିମନ୍ତେ ଦର୍ଶନ କରିବା ପାଇଁ, ସେଇ ରାସ୍ତାରେ ଯେତେ ଯେତେ ଭକ୍ତ ଯାଉଛନ୍ତି, ମହାପ୍ରଭୁଙ୍କୁ ଦେଖିକିରି ପ୍ରଣାମ କରିଦେଉଛନ୍ତି, ମହାପ୍ରଭୁଙ୍କୁ ହାତ ଟେକି ଟେକି ଦେଉଛନ୍ତି। ହେ ମଣିମା, ହେ ଦେବାଧି ଦେବରାଜ ଠାକୁର, ଆପଣ ଆମର ପ୍ରଭୁ, ଆମେ ଆପଣଙ୍କର। ହେ ମଣିମା, ଆପଣ ଆମର, ଆମେ ଆପଣଙ୍କର। ହେ ବଳିଆର ଭୁଜ ଠାକୁର, ଦୟା କରନ୍ତୁ ମହାପ୍ରଭୁ, ଦୟା କରନ୍ତୁ। ଆଜି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା, ସ୍ନାନ ଜ୍ୟେଷ୍ଠା ସ୍ନାନ କରିବେ ମହାପ୍ରଭୁ। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କୁ ସେ 108 ପବିତ୍ର ସୁଗନ୍ଧିତ ଦିବ୍ୟ ଜଳରେ ଅଭିଷେକ କରାଯିବ। ଜଳ ବିଜେ ହୋଇସାରିଛନ୍ତି। ଆପଣମାନେ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ଅପୂର୍ବ ଏ ଦୃଶ୍ୟ। ଜୀବନ ପବିତ୍ର ହେଇଯାଉଛି, କୃତାର୍ଥ ହେଇଯାଉଛି ଯେତେ ଯେତେ ଆଖି ଦେଖୁଛି ଏ ଅପୂର୍ବ ଦୃଶ୍ୟକୁ। ମହାପ୍ରଭୁ ଆଜି କିଏଠି କିଏ କେଉଁ ସେବା କରୁଛନ୍ତି। ଶଙ୍ଖ ବାଜୁଛି, ମଙ୍ଗଳ ମହୁରୀ ବାଜୁଛି, ମର୍ଦଳ ବାଜୁଛି, କେତେ ପ୍ରକାର ବାଦ୍ୟ, 11 ପ୍ରକାର ମାନେ ରାଜ ଉପଚାର, 11 ପ୍ରକାର ବାଦ୍ୟ ମଧ୍ୟ ରହିଥାଏ ମହାପ୍ରଭୁଙ୍କ ସେବାରେ। ତେଣୁ ଇଏ ହେଉଛନ୍ତି କମ୍ବୁ କଟକର ରଜା, ଇଏ ହେଉଛନ୍ତି କମ୍ବୁ କଟକର ରାଜା, ଲକ୍ଷ୍ୟ ରଜାରେ ମହୁଡ଼ମଣି ନାଇଁ। ଚାମରଂ ବ୍ୟଜନಂ ଛତ୍ରಂ ତ୍ରାସୋ ବୀଣା ଚ ମର୍ଦଳ କାହାଳଂ ମଧୁରୀ ଘଣ୍ଟା। ମଧୁରୀ କହିଲେ କ'ଣ? ମହୁରୀ, ମଧୁରୀ ଘଣ୍ଟା ଗୀତମ ନୃତ୍ୟମ ପ୍ରଭୁ ପ୍ରିୟମ। ମହାପ୍ରଭୁ ଏତକ ଭାରି ଭଲ ପାଆନ୍ତି। ଇଏ ଏକାଦଶ କ'ଣ? ଇଏ 11ଟା ହେଉଛି ରାଜ ଉପଚାର। ଆପଣମାନେ ଦେଖୁଛନ୍ତି ସେବକମାନଙ୍କ ଦ୍ୱାରା ଚାମର ସେବା ଚାଲିଛି। ଚାମରଂ ବ୍ୟଜନମ ଆଲଟ ଛତ୍ରମ, ଛତ୍ର ମଧ୍ୟ ରହିଛନ୍ତି। ତ୍ରାସୋ ବୀଣା ଚ ମର୍ଦଳ କାହାଳଂ ମଧୁରୀ ଘଣ୍ଟା ଗୀତମ ନୃତ୍ୟମ ପ୍ରଭୁ ପ୍ରିୟମ। ଇଏ ସମସ୍ତ ଇଏ ହେଲା ରାଜ ଉପଚାର। ଏଠି ଏକାଦଶ ରାଜ ଉପଚାର ମହାପ୍ରଭୁଙ୍କ ପାଖରେ। ଏଠି ଧଳା ଦିଅଙ୍କ ପାଖରେ କଳା ଛତ୍ରୀ ଆମେ ଦେଖୁଛେ। ଏଇଠି ଦର୍ଶନ କରନ୍ତୁ ମଣିମାଙ୍କୁ। କିଏ ସେ? ଇଏ ହେଉଛନ୍ତି ବଡ଼ବାଡ଼ ସାମନ୍ତ ଆଜ୍ଞା, ବଡ଼ବାଡ଼ ସାମନ୍ତ, ରୋହିଣୀ ନନ୍ଦନ, ରେବତୀ ରମଣ, ହଳମୂଷଳ ଧାରଣ। ଅତି ସୁନ୍ଦର ଭାବରେ ଦେଖନ୍ତୁ କି ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର ଆମେ କରୁଛେ। ଜୟ ଜୟ ହେ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ ଭଗବାନ ବଡ଼ବାଡ଼ ଠାକୁର। ଜୟ ହଳ ଧର ଗର୍ବ ଗଞ୍ଜନ, ଧବଳ କାନ୍ତି ଚୂଳେ ଶେଷ ନାଗ, ପ୍ରଚଣ୍ଡ ପ୍ରତାପୀ ପ୍ରବଳ ବେଗ ହେ କାମପାଳ ଭକ୍ତ ସାଇଁ ହେ କାମପାଳ ଭକ୍ତ ସାଇଁ। ବଡ଼ ସାମନ୍ତ ସେ ନାମ ବଳଭଦ୍ର, ଶ୍ରୀକ୍ଷେତ୍ର ମଉଡ଼ମଣି ହେ ଶ୍ରୀକ୍ଷେତ୍ର ମଉଡ଼ ମଣି। ଆଉ ଏପଟେ କାହାକୁ ଆମେ ଦେଖୁଛେ? ଜଗତ ଜନନୀ ଇଏ ମଝିରେ ବସିଛନ୍ତି ମା, ମଝି ଖୁଣ୍ଟି ଆଣି, କଳା ଧଳା ବର୍ଣ୍ଣ ମଧ୍ୟେ ହଳଦୀ, ଅନନ୍ତ ବିଚିତ୍ର ଶୋଭା ଦିଶନ୍ତି। ସ୍ୱୟଂ ଉଗ୍ର ତାରା ସେ ଶୂଳ ପାଣି, ରହିଛନ୍ତି ଗୁପ୍ତେ ଚଣ୍ଡୀ ଭବାନୀ ହେ ପ୍ରକୃତି ପୁରୁଷ ହୋଇ ହେ ପ୍ରକୃତି ପୁରୁଷ ହୋଇ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ ଶେଷ ଆୟତ ନାସା ଉନ୍ନତ ନାସା ଆୟତ ଚକ୍ଷୁ, କି ସୁନ୍ଦର ଅଧର, ଧବଳ କାନ୍ତି ମହାପ୍ରଭୁଙ୍କର। ଇଏ କୋଟି କୋଟି ଚନ୍ଦ୍ରଙ୍କର ଶୋଭାକୁ ନିନ୍ଦୁଛି ମହାପ୍ରଭୁଙ୍କର ଇଏ ଧବଳ କାନ୍ତି, ଅପୂର୍ବ ରୂପ। ଦେଖୁନାହାନ୍ତି କେମିତି ଭକ୍ତମାନଙ୍କୁ ଚାହିଁଛନ୍ତି। ଭକ୍ତ ଆସିବେ ଆଗ ବଡ଼ ଠାକୁରଙ୍କୁ କହିବେ, ଆମେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ବଳରାମଙ୍କୁ କହିବା, କହଇ ସାରିଆ ଭିକ ବଳରାମଙ୍କୁ କହିବା। କାହିଁକି ବଳରାମଙ୍କୁ କହିବା? ବଡ଼ ଠାକୁରେ ଶୁଣନ୍ତି ମହାପ୍ରଭୁ, ବଡ଼ ଠାକୁର ଆଗ ଶୁଣନ୍ତି, ଶୀଘ୍ର ଶୁଣନ୍ତି, ଚଞ୍ଚଳ ଶୁଣନ୍ତି। ତେଣୁ ଏଠି ମହାପ୍ରଭୁଙ୍କୁ ଟିକିଏ ଆନନ୍ଦ ପ୍ରଦାନ କରିବା ପାଇଁ ଆମୋଦ ବିନୋଦ ଲୀଳା କରୁଛନ୍ତି। ଯେହେତୁ ମହାପ୍ରଭୁ ଲୋକାଧୀନ ଲୀଳା କରୁଛନ୍ତି, ଏଠି ଭକ୍ତ କିପରି ଭାବରେ ଏ ସୁନ୍ଦର ଦୃଶ୍ୟ, ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ ଆମେମାନେ ସନ୍ଦର୍ଶନ କରୁଛେ ଟିଭି ପରଦାରେ। ବର୍ତ୍ତମାନ ଏ ସମବେତ ଭକ୍ତ ସମାଜ ମହାପ୍ରଭୁଙ୍କର କୃପା କୈବଲ୍ୟକୁ ପ୍ରାପ୍ତି କରିବା ପାଇଁ ଇଏ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ଇଏ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି ମହାପ୍ରଭୁ। ଯେତେବେଳେ ମାନେ ପ୍ରଭୁ ଆସୁଛନ୍ତି କ'ଣ ପାଇଁ? ମାନେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ କୃପା କରିବା ପାଇଁ ମହାପ୍ରଭୁ ପ୍ରଭୁଙ୍କର ଇଏ ଦିବ୍ୟ ଆଗମନ ସ୍ନାନ ମଣ୍ଡପ ଉପରକୁ, ଏବଂ ଭକ୍ତମାନଙ୍କୁ ଟିକେ କୃପା କରିବେ, କୃପା ବର୍ଷା କରିବେ, କୃପା ଜଳ ବୃଷ୍ଟି କରୁଛନ୍ତି ମହାପ୍ରଭୁ। ନାଇଁ, ଇଏ କେତେ ସୁନ୍ଦର ଲୀଳା, ଇଏ କେତେ ସୁନ୍ଦର ଲୀଳା ମହାପ୍ରଭୁଙ୍କର। ଇଏ ସୁନ୍ଦର ଅଭିପ୍ରାୟ କ'ଣ? ଇଏ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବାର ସୁନ୍ଦର ଅଭିପ୍ରାୟକୁ ଚରିତାର୍ଥ କରିବା ପାଇଁ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି ଏ ସ୍ନାନ ମଣ୍ଡପ ଉପରେ। ନୀଳାଦ୍ରିର ସେ ମଦମତ୍ତ ହସ୍ତି ଆଜି ଦେଖନ୍ତୁ, ମସ୍ତକରେ ସେ ଗଭାକୁ, ସୁନ୍ଦର ଗଭାକୁ ବିମଣ୍ଡନ ହେଇଛନ୍ତି, କେଡ଼େ ସୁନ୍ଦର। କାହିଁକି ଆଙ୍କର ମସ୍ତକରେ ସବୁବେଳେ କିଛି ନା କିଛି ଥିବ। ମହାପ୍ରଭୁଙ୍କର ମସ୍ତକ କେତେବେଳେ ଶୂନ୍ୟ ହେବନି। ସୁନା ଚିତା ଅଛି। ଇଏ ବାହାରକୁ ରଥକୁ ଯେତେବେଳେ ରଥଯାତ୍ରାକୁ ବାହାରିବେ ମହାପ୍ରଭୁ, ସୁନା ଚିତା ଖୋଲା ହେଇଯିବ, ସୋଲ ଚିତା ଲାଗିବ। ମସ୍ତକରେ ଚିତା ରହିଲେ ଗଭା କେତେବେଳେ ରହିବେ, କେତେବେଳେ ଚୂଳ ରହିବେ, କେତେବେଳେ ମସ୍ତକରେ ଯେମିତି ହେଲେ ରହିବେ କିଛି ନା କିଛି। ଇଏ ପୁରା ରଜା। ଇଏ ହେଉଛନ୍ତି କୋଉ ରଜା? ସେ କମ୍ବୁ କଟକ ରାଜା, ନାମ ଜଗନ୍ନାଥ। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ରଥ। ଏପଟେ ଚତୁର୍ବର୍ଣ୍ଣରେ ତାଙ୍କ ପାଇଁ ସମସ୍ତେ ସମାନ, ଇଏ ବଡ଼ ନୁହଁ, ସିଏ ଛୋଟ ନୁହଁ। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ୟାଙ୍କ ପାଇଁ ସମସ୍ତେ ସମାନ। ୟାଙ୍କର ଦୃଷ୍ଟି ସମଦୃଷ୍ଟି ନେତ୍ର ମହାପ୍ରଭୁଙ୍କର। ଚାମର ସେବା ଚାଲିଛନ୍ତି, ମହାପ୍ରଭୁଙ୍କର ପୂଜା ମଧ୍ୟ ଚାଲିଛନ୍ତି, ଜଳ ବିଜେ ହୋଇସାରିଛନ୍ତି। ଆଉ କିଛି କ୍ଷଣ ଭିତରେ ଆମେମାନେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ମହୋତ୍ସବକୁ ଆମେମାନେ ସନ୍ଦର୍ଶନ କରିବା, ଅବଲୋକନ କରିବା। କେଡ଼େ ସୁନ୍ଦର ଆମର ଅହୋ ଭାଗ୍ୟ, କୋଟି ଭାଗ୍ୟ ବଳରେ ମହାପ୍ରଭୁଙ୍କର ଇଏ ଦିବ୍ୟ ସ୍ନାନ ଦର୍ଶନ କରିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହୁଏ। ଦିବ୍ୟ ସ୍ନାନ ମହୋତ୍ସବ ଅବଲୋକନ କରିବାର ଅପୂର୍ବ ସୌଭାଗ୍ୟ ଆମକୁ ପ୍ରାପ୍ତ ହୁଏ। ମହାପ୍ରଭୁ ଯେପର୍ଯ୍ୟନ୍ତ ଦୟା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ସ୍ନାନ ଭଲା କିଏ ଦେଖିପାରିବ? ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି ମହାପ୍ରଭୁ ଆଜି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। କିଛି ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁ ସ୍ନାନ କରିବେ। ଆଉ ଭକ୍ତ ଏଠି ଧାଡ଼ିରେ ଯାଉଛନ୍ତି। ଦେଖନ୍ତୁ କେତେ ଆନନ୍ଦ, କେତେ ଖୁସି। ଆମେ ଦେଖିବୁ, ମହାପ୍ରଭୁଙ୍କୁ ପାଖରୁ ଦେଖିବୁ, ଆମେ ଅବଲୋକନ କରିବୁ, ଆମେ କଳାଶ୍ରୀ ମୁଖ ରଙ୍ଗା ଅଧର ତାଙ୍କର ଦେଖିବୁ, ଆମେ ଧନ୍ୟ ହେଇଯିବୁ। ଏ ମନୁଷ୍ୟ ଜୀବନ ଧନ୍ୟ ହେଇଯିବ, କୃତାର୍ଥ ହେଇଯିବ। ପଦେ ପଦେ ଅଶ୍ୱମେଧ ଯଜ୍ଞର ଫଳ ଯେଉଁଠି, ଏଠି ଭକ୍ତ ସେଇ ପାଦରେ ଚାଲି ଚାଲି ଆସୁଛନ୍ତି। ଭକ୍ତମାନଙ୍କର ମୁଖାରବିନ୍ଦରେ ହସ, କାହିଁକି ନା ଆମ କାଳିଆ ସାଆନ୍ତ ହସୁଛନ୍ତି, ଆମ କାଳିଆ ସାଆନ୍ତ ହସୁଛନ୍ତି। ମନ୍ଦ ମନ୍ଦ ମଧୁର ହସ ମହାପ୍ରଭୁଙ୍କର ଆପଣମାନେ ଲକ୍ଷ୍ୟ କରନ୍ତୁ, କେଡ଼େ ସୁନ୍ଦର ଭାବରେ ପ୍ରଭୁ ଆମର ହସୁଛନ୍ତି। ଦେଖିଲେ, ଦେଖିଲେ ନାଇଁ, କେତେ ଭଲା ଆଖି ହଳେ ପାଇଛ ପ୍ରଭୁ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ପ୍ରଭୁ ତମେ ମୋତେ ପରା ଚାହିଁଛ। ପ୍ରଭୁ ଆପଣ ମୋତେ ଚାହିଁଛନ୍ତି, ଆପଣ ମୋତେ ଚାହିଁଛନ୍ତି। ଆଉ ଆପଣଙ୍କ ଆଖି ସହିତ ଆଖି ମିଶିଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, ଆଖି ଜଗତର ସାକ୍ଷୀ। ଆଉ କେଉଁ ଭକ୍ତ କହୁଛି, ଠାକୁରେ ଦେଖିକିରି ବାଗେଇକିରି ଟିକେ ଜଗିକିରି ଥବ। କ'ଣ ପ୍ରଭୁ କହିଲେ, କ'ଣ ଜଗିବି? ନା ଆପଣଙ୍କ ଆଖିକି ଜଗିଥବ। ପ୍ରଭୁ ଜଗିଥିବ ତୁମ ଆଖିକି, ଆହେ ଜଗିଥିବ ତୁମ ଆଖିକି, ଭ୍ରମର ନହିଲେ ଭ୍ରମିତ ହୋଇବ। ମହାପ୍ରଭୁ ପଚାରିଲା, ଆଖିକି କାହିଁକି ଜଗିବି? ନା ନାଇଁ ପ୍ରଭୁ, ଆପଣଙ୍କ ଆଖି ଏମିତିକା ସୁନ୍ଦରିଆ ପଦ୍ମ ପରି ଦିଶୁଛି, ପ୍ରସ୍ଫୁଟିତ ଦିବ୍ୟ ପଦ୍ମ ପରିକା ଆପଣଙ୍କର ପ୍ରାୟ ଚକ୍ଷୁ, ଉନ୍ନତ ଦିବ୍ୟ ନେତ୍ର ଆପଣଙ୍କର। ସିଏ ନେତ୍ରକୁ ଦେଖିକିରି ଆମେ ସିନା ଜାଣିଛୁ ପ୍ରଭୁ ସତ କ'ଣ, କିନ୍ତୁ ମଣିମା ଇଏ ଭଁର କ'ଣ ଜାଣିଛି? ଭଁର କିଛି ଶୁଣିବନି, ଭଁର କିଛି ମାନିବନି, ସିଧା ଯିବ ଆପଣଙ୍କ ଆଖି ଉପରେ ବସି ପଡ଼ିବ ପ୍ରଭୁ, କାରଣ ଆପଣଙ୍କ ଆଖି ହେଉଛି ପଦ୍ମ। ନମ ପଙ୍କଜନାଭାୟ ନମ ପଙ୍କଜ ନେତ୍ରାୟ ନମ ପଙ୍କଜନାଭାୟ ନମ ପଙ୍କଜମାଳିନୀ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ପ୍ରଭୁ ଜଗିଥିବ ତୁମ ଆଖିକି, ଜଗିଥିବ ତୁମ ଆଖିକି, ଭ୍ରମର ନହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି ମଣିମା, ବସିଯିବ ପଦ୍ମ ଭାବିକି। ମହାପ୍ରଭୁଙ୍କର ସେଇ ମୁଖାରବିନ୍ଦକୁ ଦେଖନ୍ତୁ, ମୁଖାରବିନ୍ଦରେ ସେ ସୁନ୍ଦର ଚକ୍ଷୁ, ମାନେ ଚକା ଚକା ଆଖି, କି ସୁନ୍ଦର ଚକା କଳା ଡୋଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ଗରମ ହେଲେ ମଧ୍ୟ, ଗୁଳୁଗୁଳି ପଡ଼ିଲେ ମଧ୍ୟ, ଖରା ହେଲେ ମଧ୍ୟ ଭକ୍ତକୁ ଆନନ୍ଦ ଲାଗୁଛି, କାରଣ ଏଠୁ ଦର୍ଶନରେ ଯେଉଁ ଶୀତଳତା ପ୍ରାପ୍ତ ହେଉଛି, ଏଠୁ ମହାପ୍ରଭୁଙ୍କୁ ସନ୍ଦର୍ଶନରେ ଯେଉଁ ଶୀତଳତା, ଯେଉଁ ଆନନ୍ଦ ପ୍ରାପ୍ତ ହେଉଛି, ସେ ଆନନ୍ଦ ଆଗରେ ଇଏ ଖରା ଗରମ ଗୁଳୁଗୁଳି କିଛି ନୁହଁ। ମହାପ୍ରଭୁଙ୍କର ଦର୍ଶନରେ ହିଁ ଶୀତଳତା, ମହାପ୍ରଭୁଙ୍କର ଦର୍ଶନରେ ହିଁ ଆନନ୍ଦ ପ୍ରାପ୍ତ ହୋଇଥାଏ। ଆନନ୍ଦ ନୁହଁ, ପରମାନନ୍ଦ ପ୍ରାପ୍ତ ହୋଇଥାଏ, ବ୍ରହ୍ମାନନ୍ଦ ପ୍ରାପ୍ତ ହୋଇଥାଏ। ସଚ୍ଚିଦାନନ୍ଦ ଘନଙ୍କର ଦର୍ଶନ କରିବା ଦ୍ୱାରା ଦର୍ଶନ କଲେ କେତେ ସୁନ୍ଦର ଆମର ମହାପ୍ରଭୁ, ଆପଣମାନେ ଲକ୍ଷ୍ୟ କରନ୍ତୁ। କେତେ ଦିବ୍ୟ ମହାପ୍ରଭୁଙ୍କର ମୁଖାରବିନ୍ଦ, କେତେ ଅପୂର୍ବ ମହାପ୍ରଭୁଙ୍କର ମୁଖାରବିନ୍ଦ। ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଛି। ଅନାଗୋ ଅନା, ଅନା ତାଙ୍କର ବାଙ୍କ ଚାହାଣୀକୁ ଅନା, ତ୍ରିଭୁବନ ସାମନ୍ତଙ୍କୁ ଅନାଅ। କେଡ଼େ ସୁନ୍ଦର ମହାପ୍ରଭୁ, କେଡ଼େ ସୁନ୍ଦର। ଏପଟେ ବଡ଼ ଠାକୁର ନାଇଁ, ଶୈବ ତତ୍ତ୍ୱର ସେ ହେଉଛନ୍ତି ଅପୂର୍ବ ତନୁ। ସେଇଥିପାଇଁ ତ ବଡ଼ ଠାକୁରଙ୍କର ରଥର ଦଉଡ଼ି ନାଁ କ'ଣ? ରଥର ଦଉଡ଼ି ନାମ ହେଉଛି ବାସୁକି ନାଇଁ? ଆଉ ଆମର ଯେଉଁ ଶୁଆ ରହିଛନ୍ତି, ଓଲଟା ଶୁଆ ବଡ଼ ଠାକୁରଙ୍କ ରଥର, ଶ୍ରଦ୍ଧା ବିଶ୍ୱାସ ସୁକ ସାରିବେନି, ଉଡ଼େ ଫର ଫର ଧ୍ୱଜା ଉନ୍ମନି, ହରିହର ଏକ ରୂପ ହେ। ତେଣୁ ଇଏ ହେଉଛନ୍ତି ସାକ୍ଷାତ ଶଙ୍କର ବଡ଼ ଠାକୁର।
ସାକ୍ଷାତ ଶଙ୍କର, ସାକ୍ଷାତ ଶଙ୍କର। ଆଉ ମଝିରେ ବସିଛନ୍ତି ଭଗବତୀ ତ୍ରିଭୁବନେଶ୍ୱରୀ ମା କାମ୍ପିଲ୍ୟବାସିନୀ ଯୋଗମାୟା ସୁଭଦ୍ରା। ଏବଂ ଆମେମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାର ଦୃଶ୍ୟକୁ ଦେଖୁଛେ ସିଧା ପ୍ରସାରଣରେ, ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଆମର ମହାପ୍ରଭୁ, ଅତି ସୁନ୍ଦର। ହେ ମହାପ୍ରଭୁ, ଆପଣଙ୍କ ଠାରୁ ସୁନ୍ଦର ଆଉ କିଏ ଅଛି? କୋଟି କୋଟି ଓଡ଼ିଆଙ୍କର ପ୍ରାଣ ହେଉଛନ୍ତି ଆପଣ ପ୍ରଭୁ, କୋଟି କୋଟି ଓଡ଼ିଆଙ୍କର ପ୍ରାଣ ମହାପ୍ରଭୁ। କେତେ ସୁନ୍ଦର, କେତେ ସୁନ୍ଦର ନାଇଁ? ତ୍ରିଭୁବନର ସୁନ୍ଦର, ତ୍ରିଭୁବନ, ତାଙ୍କଠାରୁ ଆଉ ଏ ଜଗତରେ ସୁନ୍ଦର ଆଉ କେହି ନାହାନ୍ତି। ଯେଉଁ ପ୍ରଭୁ ଦେଖନ୍ତୁ, ସିଏ ହେଉଛନ୍ତି ଜଗନ୍ନାଥ। ନାଥ ଆପଣ ପ୍ରଭୁ, ନାଥ ଇତି ନାଥ। ଆପଣଙ୍କ ଉପରେ, ଆପଣଙ୍କ ପରେ ଆଉ କେହି ବଡ଼ ନାହାନ୍ତି ପ୍ରଭୁ, ଆପଣଙ୍କ ପରେ ଆଉ କେହି ବଡ଼ ନାହାନ୍ତି। ହେ ଠାକୁରେ, ଆପଣ ହେଉଛନ୍ତି ବଡ଼ ଠାକୁର, ସେଇଥିପାଇଁ ଆପଣ ବଡ଼ ଠାକୁର ମଣିମା, ଦୟା କରନ୍ତୁ ପ୍ରଭୁ। ଓଡ଼ିଆର ଗଣ୍ଠି ଧନ, ଓଡ଼ିଆ ଚଳଣି ଖଞ୍ଜା। କୋଟି କୋଟି ଓଡ଼ିଆଙ୍କର ଭାବରେ ବନ୍ଧା ହେଇଛନ୍ତି ମହାପ୍ରଭୁ। ଓଡ଼ିଆ ଚଳଣି ଖଞ୍ଜା, ଓଡ଼ିଆ ଭାବରେ ବନ୍ଧା, ଓଡ଼ିଆର ଗଣ୍ଠି ଧନ ହୃଦୟ ବିହାରୀ। କାହିଁ ଅନାଦି କାଳରୁ ବସିଅଛ ମହାମେରୁ, କୃପା ସିନ୍ଧୁ ଦୀନବନ୍ଧୁ ନାମ ଶ୍ରୀ ହରି। ହରି ହରି ବୋଲ। ଆମେ ଏଇଠି ଟିକେ ଦେଖୁଛେ ମହାପ୍ରଭୁଙ୍କର ଚାମର ସେବା ଚାଲିଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ଶ୍ରୀମନ୍ଦିର ପରିସରରେ ପ୍ରତିଷ୍ଠିତ ସମସ୍ତ କୂପମାନଙ୍କ ମଧ୍ୟରେ ସୁନା କୂଅର ମାହାତ୍ମ୍ୟ ସର୍ବତ୍ର ବିଦିତ। ଆମେ ଏଇଠି ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁ। ଯେଉଁ ସୁନା କୂଅ, ଯେଉଁ ସୁନା କୂଅରୁ ଜଳ ଆସିଥାଏ, ସେ ସୁନା କୂଅ ଜଳ ମାନେ ପୂର୍ବରୁ ସୁନା କୂପରୁ ଜଳ ଆସୁନଥିଲା। ପୂର୍ବରୁ ଯେଉଁ ସ୍ନାନ ପୂର୍ଣ୍ଣିମା ମାନେ କେମିତି ପ୍ରଥମ କେମିତି ସ୍ନାନ ହେଇଥିଲେ ମହାପ୍ରଭୁ? ପ୍ରଥମେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏ ସମସ୍ତ ତୀର୍ଥରୁ ଜଳ ଆଣିଥିଲେ। ସବୁ ତୀର୍ଥରୁ ଜଳ ଆଣିକିରି 108 ସ୍ୱର୍ଣ୍ଣ କଳସରେ ରଖିକିରି ମାନେ ମହାପ୍ରଭୁଙ୍କର ସ୍ନାନ କରିଥିଲେ। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଇଏ ସ୍ନାନ ଇଏ କୂପରୁ, ସୁନା କୂପରୁ ଜଳ ଆସିଛି। ତ ଇଏ ଯେହେତୁ ସୁନା ଗୋସେଇଙ୍କର ତତ୍ତ୍ୱାବଧାନରେ ସେ ସୁନକୂପ, ସୁନା କୂଅ ରହିଥାଏ, ସେଥିପାଇଁ ସୁନା କୂଅ ବୋଲି ତାକୁ କୁହାଯାଏ। ଆହୁରି ଅନେକ କଥା ରହିଛି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସୁନା କୂଅରୁ ଜଳ ଆସିଥାଏ, ଶ୍ରୀମନ୍ଦିର ଭିତରେ ଯେତେ ପ୍ରତିଷ୍ଠିତ ଯେତେ କୂପ ରହିଛି, ଏ ସମସ୍ତ କୂପମାନଙ୍କ ମଧ୍ୟରେ ସୁନା କୂଅର ମାହାତ୍ମ୍ୟ ସର୍ବତ୍ର ବିଦିତ। ବର୍ଷକରେ ଥରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ତାଙ୍କର ଜନ୍ମୋତ୍ସବ ପାଳନ ଅବସରରେ ଇଏ କୂପରେ, ଇଏ ପବିତ୍ର କୂପର ଜଳରେ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିଥାନ୍ତି। ଏ ଶ୍ରୀ ଜଗନ୍ନାଥ ମନ୍ଦିର ସତ୍ତ୍ୱଲିପିରେ ବର୍ଦ୍ଧିତ ପ୍ଲଟ୍ ନମ୍ବର 284ରେ ସୁନା କୂଅ ଅବସ୍ଥିତ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଗୁମୁଟର ଡାହାଣ ପାର୍ଶ୍ୱବର୍ତ୍ତୀ ମା ଶୀତଳା ଦେବୀଙ୍କର ମନ୍ଦିର ସମ୍ମୁଖରେ ଇଏ ପବିତ୍ର କୂପଟି ପ୍ରତିଷ୍ଠିତ। ଐତିହାସିକ ବିବରଣୀ ଅନୁଯାୟୀ ଇଏ କୂପ ଅନଙ୍ଗ ଭୀମଦେବ ତୃତୀୟ, ମାନେ 1211ରୁ 1238 ମଧ୍ୟରେ ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱଠାରେ ସୁନା କୂଅ ସେ ସମୟରେ ଖୋଳା ଯାଇଥିଲା। କେତେବେଳେ? 1211ରୁ 1238 ଭିତରେ। ତେଣୁ କୂପଟି ଖୁବ୍ ଗଭୀର, ଭାରି ଗଭୀର କୂଅ। ଆଉ ଆର ଜଳ ମଧ୍ୟ ଭାରି ମଧୁର, ଭାରି ମିଠା ପାଣି। ଯେତେ କୂଅ ରହିଛି ବଡ଼ଦେଉଳ ଭିତରେ, ସେ କୂଅ ପାଣି ଭାରି ମିଠା। ଆଉ ବଉଳମାଳା ପ୍ରସ୍ତରରେ ନିର୍ମିତ ଇଏ କୂପଟିର ଗୋଲେଇ 5 ଫୁଟ, ଗଭୀର ପ୍ରାୟ 80 ଫୁଟରୁ 90 ଫୁଟ ହେବ। ଭାରି ଗଭୀର କୂଅ। ଆଉ କୂପଟି ବର୍ଷ ସାରା ମାନେ ଗୋଟେ ଢାଙ୍କୁଣୀ ଦିଆଯାଇକରି ବନ୍ଦ କରାଯାଇଥାଏ। କେତେବେଳେ ସେ କୂଅରୁ ପାଣି ଆସେ ନାହିଁ। କେବଳ ମହାପ୍ରଭୁଙ୍କର ସ୍ନାନ ନୀତି ପାଇଁ ସେ ସୁନା କୂଅଟି ମାନେ ଉଦ୍ଦିଷ୍ଟ, ସେଇ କୂପରୁ ଜଳ ଆସିଥାଏ। ଆଉ ଏଇ ଜଳ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହୃତ ହୁଏ ନାହିଁ। ଦର୍ଶକ ଭକ୍ତମାନେ କେବଳ ଏହାକୁ ମାନେ ଉପରୁ ଦେଖିଥାନ୍ତି। ଦୟଣାମାଳି ସେବକ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ କୂଅକୁ, ସେ ସୁନା କୂଅକୁ ଉଝାଳିଥାନ୍ତି। ପୂଜାପଣ୍ଡା ସେବକ ଏ କୂପ ନିକଟରେ ଦିଗଦେବତା, କ୍ଷେତ୍ରପାଳ ଆଦିଙ୍କୁ ସ୍ମରଣ ପୂର୍ବକ ଅର୍ଚ୍ଚନ କରନ୍ତି। କୂପଟି ସଂସ୍କାର କରାଯିବା ପରେ ତତ୍ପର ଦିନ ପ୍ରତ୍ୟୁଷରେ ସୁନା ଗୋସ୍ୱାମୀ, ଯିଏ ହେଉଛନ୍ତି ସୁନା ଗୋସେଇଁ, ସୁନା ଗୋସ୍ୱାମୀ କୂପରୁ ଜଳ ଉତ୍ତୋଳନ କରିବା ପରେ ପ୍ରଥମ ଛେକ ମୁଦିରସ୍ତ ସେବକଙ୍କ ହସ୍ତକୁ ମାନେ ହସ୍ତରୁ ନିଆଯାଇକରି ଜଳ ଅଧିବାସ ଘରେ ରଖାଯାଇଥାଏ। ତେଣୁ ସେଇ ଅଧିବାସିତ ପବିତ୍ର ଜଳ ଆସିକିରି ବିଜେ ହେଇଛନ୍ତି, ଆମେମାନେ ଦେଖିପାରୁଛେ। ଏବଂ ଆଉ କିଛି ସମୟ ଭିତରେ ସେ ପବିତ୍ର ଜଳରେ ମହାପ୍ରଭୁ ସ୍ନାନ କରିବେ। ହରି ହରି ବୋଲ। ଆମେ କେଡ଼େ ଅପୂର୍ବ ଦୃଶ୍ୟ, ଆମେ କେତେ ଭାଗ୍ୟବାନ, ମହାପ୍ରଭୁ ଆମକୁ କେତେ କୃପା କରିଛନ୍ତି। ହେ ଦଳି ବଳିୟାର ଭୁଜ ମହାପ୍ରଭୁ, ଆହା, ଏଇଠି ମୁଖମଣ୍ଡଳ ଦର୍ଶନ କରନ୍ତୁ। ମାନେ ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଉତ୍କଳ କଳା ସଂସ୍କୃତି ସବୁଥିରେ ତୁମ ସ୍ଥିତି, ଜଗନ୍ନାଥ ଓଡ଼ିଆର ଗତି ମୁକତି, ଜନ୍ମେ ଅବା ପ୍ରୟାଣରେ ଓଡ଼ିଆର ଘରେ ଘରେ ଇଷ୍ଟ ଆରାଧନା ହୋଇ ରହିଛ ନୀତି ପଦ୍ମ ପାଦ ତଳେ ଶରଣ, ଦୀନ ଅକିଞ୍ଚନେ କର ଭଭୂତାରଣ। ଦୀନମାନଙ୍କୁ, ଅକିଞ୍ଚନମାନଙ୍କୁ, ପତିତମାନଙ୍କୁ, ଆର୍ତିମାନଙ୍କୁ ତାଙ୍କୁ ମାନେ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆଜି ଇଏ ପତିତ ପାବନ ଲୀଳା କରୁଛନ୍ତି। ସ୍ନାନ ଗୁଣ୍ଡିଚା ଇଏ ବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ନାଇଁ, ବିବିଧ ପୁଷ୍ପରେ ସୁସଜ୍ଜିତ ହେଇକିରି ସ୍ନାନ ମଣ୍ଡପରେ ଦିବ୍ୟ ଦୁର୍ଲଭ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେଇଠି ଦେଖନ୍ତୁ, ସେବକମାନେ ପ୍ରଣାମ କରୁଛନ୍ତି। ହେ ମହାପ୍ରଭୁ, ହେ ବଳିୟାର ଯୋ କୋଟି ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ, ରକ୍ଷା କର ନାଥ, ରକ୍ଷା କର ନାଥ, ହେ ଅନାଥର ନାଥ, ହେ ଦୀନବନ୍ଧୁ, ହେ କୃପାଳୁ, ହେ ଭକ୍ତବତ୍ସଳ ମହାପ୍ରଭୁ, ହେ ଭକ୍ତବତ୍ସଳ ମହାପ୍ରଭୁ। ଦେଖୁନାହାନ୍ତି, ଭକ୍ତଙ୍କୁ ଦେଖିବେ ବୋଲି ଦେଉଳ ରତ୍ନ ସିଂହାସନ ଛାଡ଼ି, 56 ଭୋଗକୁ, ସେ 56 ଭୋଗର ସୁଖକୁ ଛାଡ଼ି ପଳେଇ ଆସିଲେ ମହାପ୍ରଭୁ। ସ୍ନାନ କରିବେ, ଆଉ ସ୍ନାନ କରିବେ, ଏମିତି ସ୍ନାନ କରିବେ, ଏମିତି ସ୍ନାନ କରିବେ, ସେ ଓଦା ବସ୍ତ୍ରରେ ମହାପ୍ରଭୁ ହାତୀ ବେଶ ମଧ୍ୟ ହେବେ, ଗଜାନନ ବେଶ ମଧ୍ୟ ହେବେ। ଅତ୍ୟଧିକ ମାନେ ବର୍ଷକ ସାରା ତ ଦେହରେ ଶ୍ରୀଅଙ୍ଗରେ ଜଳ ଟୋପେ ପଡ଼େ ନାହିଁ, ଏବଂ ଏକାଥରକେ ଯେତେବେଳେ ସେ ସ୍ନାନ କରନ୍ତି, ପ୍ରତ୍ୟକ୍ଷ ସ୍ନାନ, ଗୋଟିଏ ନୁହଁ, ଦୁଇଟା ନୁହଁ, ତିନିଟା ନୁହଁ, 108 ଗରା, 108 ଗରା ଜଳରେ ଯେତେବେଳେ ସ୍ନାନ କରିବେ ମହାପ୍ରଭୁ, ତାଙ୍କର ହୁଏ କ'ଣ ନା ତାଙ୍କର ମହାପ୍ରଭୁଙ୍କୁ ଜ୍ୱର ହୁଏ ବୋଲି କୁହାଯାଏ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାଥ ପ୍ରଭୁଙ୍କୁ କ'ଣ ଜ୍ୱର ହୁଏ? ନାଇଁ ନାଇଁ, ଇଏ କେବଳ ମହାପ୍ରଭୁ ଲୀଳା କରୁଛନ୍ତି, ଇଏ ମହାପ୍ରଭୁ ଲୀଳା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମହାପ୍ରଭୁଙ୍କର ମାନେ ଲୀଳା, ମହାପ୍ରଭୁଙ୍କର କେତେ ସୁନ୍ଦର ଲୀଳା। ତ ଇଏ ସ୍ନାନ ପୂର୍ଣ୍ଣିମାର ଆଜିର ନୀତି କ'ଣ ନା ଗରାବଡ଼ୁ ସେବକ ମଙ୍ଗଳାର୍ପଣର ସମସ୍ତ ଜିନିଷ ସେବକଙ୍କ ହାତକୁ ବଢ଼େଇବେ, ତାପରେ ଡୋର ଲାଗି ହେବେ, ପୁଷ୍ପାଞ୍ଜଳି। ଆଉ ଏଠି ଦେଖନ୍ତୁ, ଜିଲ୍ଲା ପ୍ରଶାସନ, ଆରକ୍ଷୀ ବାହିନୀ, ପୋଲିସ ବାହିନୀ ଏବଂ ସୁନ୍ଦର ଭାବରେ ଇଏ ବ୍ୟବସ୍ଥା ଭକ୍ତମାନଙ୍କର ନିରାପଦ ଦର୍ଶନ ପାଇଁ, ଭକ୍ତମାନଙ୍କର ସୁଚାରୁ ସୁନ୍ଦର ଦର୍ଶନ ପାଇଁ ଇଏ ବ୍ୟବସ୍ଥା। ବଡ଼ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଭକ୍ତ ଛିଡ଼ା ହେଇ ଦେଖୁଛନ୍ତି ମନୁଆ ଠାକୁରଙ୍କୁ। ଏଇଠି ସ୍ନାନ ମଣ୍ଡପରେ ତ ଦିଶୁଛନ୍ତି ମହାପ୍ରଭୁ, ଦିଶୁଛନ୍ତି ମହାପ୍ରଭୁ, ବସିଛନ୍ତି ମହାପ୍ରଭୁ, ହସୁଛନ୍ତି ମହାପ୍ରଭୁ। ଆଉ ଭକ୍ତଙ୍କର ଆଖିରେ ଆଖିକୁ ମିଶେଇକିରି ମହାପ୍ରଭୁ ଭକ୍ତଙ୍କୁ କହୁଛନ୍ତି। ଭକ୍ତ ଆଖିରେ ଶୁଣୁଛି, ଆଖିରେ ଦେଖୁଛି। ଇଏ ଭାବର କଥା, ଭକ୍ତ ଭଗବାନଙ୍କର ଭାବ କିଏ ବା କାହିଁ ବୁଝିବ? ତେଣୁ ନାହିଁ, ତାପରେ ଡୋର ଲାଗି ନୀତି, ତାପରେ ମଙ୍ଗଳାର୍ପଣ, ତାପରେ ମଙ୍ଗଳାର୍ପଣ ମଙ୍ଗଳ କାମନା କରିକିରି। ମଙ୍ଗଳାର୍ପଣ କ'ଣ? ମଙ୍ଗଳାର୍ପଣ ହେଉଛି ମଙ୍ଗଳ କାମନା କରିକିରି କରାଯାଉଥିବା ବିଧି। ଭୂମି, ଗଙ୍ଗା ମାଟି ଆଦି 10ଟି ଦ୍ରବ୍ୟର ମଙ୍ଗଳାର୍ପଣ କରାଯାଇଥାଏ। ଅତି ସୁନ୍ଦର ଭାବରେ ଆମେମାନେ ମହାପ୍ରଭୁଙ୍କର ଇଏ ଦର୍ଶନ କରୁଛେ। ଆଜି ମହାପ୍ରଭୁଙ୍କର ଆବିର୍ଭାବ ଦିବସ। ଶାସ୍ତ୍ର ମତରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁ ପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ପ୍ରଥମ ସ୍ଥାନ ଲୀଳା, ମାନେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରିଥିବାରୁ ଇଏ ଲୀଳାକୁ, ସ୍ନାନ ଲୀଳାକୁ, ସ୍ନାନ ଯାତ୍ରାକୁ, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ସ୍ନାନକୁ ଇଏ ପତିତ ପାବନ ଲୀଳା ବୋଲି କୁହାଯାଏ। ଶାସ୍ତ୍ର ମତରେ 108 ସୁନା କଳସରେ ଅଭିମନ୍ତ୍ରିତ ପବିତ୍ର ଜଳରେ ଦାରୁ ବ୍ରହ୍ମଙ୍କର ଆଦ୍ୟ ସ୍ନାନ ଲୀଳା ସମାପନ ହୋଇଥିଲା ଏବଂ ସେହି ଶାସ୍ତ୍ରୀୟ ମତକୁ ଅନୁସରଣ କରି ଆଜି ବି ସେହିପରି ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି। ଆମେ ଆଉ କିଛି ସମୟ ଭିତରେ, ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ଦିବ୍ୟ ସେ ସ୍ନାନ ଲୀଳାକୁ ଆମେମାନେ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଇଏ ପୁରୁଷୋତ୍ତମ କ୍ଷେତ୍ରର ମହାପ୍ରଭୁଙ୍କର ସ୍ନାନ ଉତ୍ସବ ବା ମଞ୍ଚା ସ୍ନାନ, ଇଏ ଗୋଟେ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ମହାପ୍ରଭୁ ଆବିର୍ଭାବ ବେଳେ ପ୍ରଥମ ଇଏ ସ୍ନାନ ହୋଇଥିବାରୁ ଶ୍ରୀ ଦାରୁ ବ୍ରହ୍ମଙ୍କର ଆଦ୍ୟ ଲୀଳା ବୋଲି କୁହାଯାଏ। ଆଉ ମହାପ୍ରଭୁ ଦାରୁ ବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମ ମଙ୍ଗଳମୟ ମହା ମାନେ ମୁହୂର୍ତ୍ତରେ ଏ ସ୍ନାନ ଲୀଳା କରାଯାଇଥିଲା। ମାନେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ସେତେବେଳେ ସ୍ନାନ ମଣ୍ଡପ ନଥିଲା, ଗୋଟେ କାଷ୍ଠର ମଞ୍ଚ ନିର୍ମାଣ କରିଥିଲେ, ସେଥିପାଇଁ ଏହାକୁ ମଞ୍ଚା ସ୍ନାନ ବୋଲି କୁହାଯାଏ। କାଠରେ ମଞ୍ଚ ନିର୍ମାଣ କରାଯାଇ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ତେଣୁ ମାନେ ତାପରେ ସ୍ନାନ ବିଧି ସମାପନ ହୋଇଥିଲା। ସେଥିପାଇଁ ଅନେକ ଶାସ୍ତ୍ରରେ ଏହାକୁ ମଞ୍ଚା ସ୍ନାନ ବୋଲି ଉଲ୍ଲେଖ କରାଯାଇଛି। ଅନେକ ଶାସ୍ତ୍ରରେ ଏହାକୁ ମଞ୍ଚା ସ୍ନାନ ବୋଲି କୁହାଯାଇଛି। ଦକ୍ଷିଣାଭିମୁଖେ ବିଷ୍ଣୁ ସ୍ନାନ କାଲେ ନୃପୋତ୍ତମ ବିଷ୍ଣୋର୍ ନୀରାଜନ ବିଧିಂ ଯେ ପଶ୍ୟନ୍ତି ଚ ଭକ୍ତିତଃ ପଦେ ପଦେ ଅଶ୍ୱମେଧାಂ, ପଦେ ପଦେ ଅଶ୍ୱମେଧାନାಂ ଫଲಂ ତେଷାಂ ଭବେଦ୍ ଧ୍ରୁବಂ ମନୋରଥସ୍ୟ ସଂସିଦ୍ଧିସ୍ତେଷାಂ ଭବତି ତତ୍କ୍ଷଣାତ୍ ଅନ୍ତେ ବୈକୁଣ୍ଠ ଭବନಂ ତେ ଗଚ୍ଛନ୍ତି ମାନବାଃ। ନାଇଁ, ସ୍ନାନ ମଣ୍ଡପରେ ଦକ୍ଷିଣାଭିମୁଖୀ ଶ୍ରୀ ଜଗନ୍ନାଥ ଆଦିଙ୍କୁ ଯେଉଁମାନେ ଦର୍ଶନ କରନ୍ତି ବା ଆରତୀକୁ ଭକ୍ତି ସହକାରେ ଦର୍ଶନ କରନ୍ତି, ସେମାନେ ଅଶ୍ୱମେଧ ଯଜ୍ଞର ଫଳ ଲାଭ କରନ୍ତି। ସେମାନଙ୍କର ସକଳ ମନୋରଥ ପରିପୂର୍ଣ୍ଣ ହୋଇଥାଏ। ଅନ୍ତକାଳରେ ସେମାନେ ବୈକୁଣ୍ଠପୁରକୁ ଗମନ କରନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ, ଇଏ ଗୋଟେ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ଏହା ହିଁ ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏଠି ଭକ୍ତ କେତେ ବ୍ୟାକୁଳ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆମେ ଯିବୁ ଯିବୁ ପ୍ରଭୁ, ଆମେ ବଡ଼ଦାଣ୍ଡରେ ସିନା ଆପଣ ଦିଶୁଛନ୍ତି, ହେଲେ କ'ଣ ହେବ, ପାଖରୁ ଦେଖିବା ପାଇଁ ମନ ପରା। ହେ ମହାପ୍ରଭୁ, ପାଖରୁ ଦେଖିବା ପାଇଁ ମନ। ହେ ଠାକୁରେ, ଆପଣଙ୍କୁ ଟିକେ ପାଖରୁ ଦେଖିବୁ। ଆପଣ କେବେ କେତେ ସୁନ୍ଦର ଦିଅଁ, କଥା କହୁନାହାନ୍ତି, ଇଏ ଜଗତକୁ ମୋହିକିରି ରଖିଛନ୍ତି, ସମସ୍ତଙ୍କୁ ସମଭାବରେ ଚାହିଁଛନ୍ତି। ଆଉ ଭକ୍ତମାନଙ୍କର ବିପଦ ଆପଦକୁ, କାଳଦଣ୍ଡକୁ କ୍ଷୟ କରିବା ପାଇଁ ଆପଣ ଦୁଇ ଭୁଜକୁ ଉପରକୁ ଟେକି ଦେଇଛନ୍ତି। ହେ ମଣିମା, କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମଚାହା, କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱବାହା। ଦୀନକୃଷ୍ଣ ଦାସ ଗୋଟେ ସୁନ୍ଦର କଥା କହିଲେ। କଥା କହୁନାହାନ୍ତି, ଜଗତକୁ ମୋହିକିରି ରଖିଛନ୍ତି, କଥା କହୁନାହାନ୍ତି। ଆନନ ରହିତ ସକଲ ବଡ଼ ଯୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ମହାପ୍ରଭୁଙ୍କର ଇଏ ମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ଇଏ ମଞ୍ଚ ସ୍ନାନ, ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଆଉ ଇଏ ଦିନ ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ ହେବେ ମହାପ୍ରଭୁ ଆଉ କିଛି ସମୟ ଭିତରେ। ଏବଂ ତାପରେ ମହାପ୍ରଭୁ ଗଜାନନ ବେଶରେ ସୁସଜ୍ଜିତ ହେବେ। ସାଧାରଣତଃ ଦେଖନ୍ତୁ, ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ଜଳ ସ୍ନାନ କରନ୍ତି। ଆଉ ଅନ୍ୟ ସମୟରେ ହୁଏ କ'ଣ? ଆଉ ଅନ୍ୟ ସମୟରେ ମନ୍ତ୍ର ସ୍ନାନ କରାଯାଏ। ଇଏ ଦିନକୁ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ଦିବସ, ଜନ୍ମଦିନ ବୋଲି ମଧ୍ୟ କୁହାଯାଏ, ଜନ୍ମଦିନ ରୂପରେ ପାଳନ କରାଯାଏ। ଆଉ ଏଇଟା ରଥଯାତ୍ରା ଆଗରୁ ପାଳିତ ହେଉଥିବା ଗୋଟେ ପୂଜା ବିଧି। ଦାରୁ ବ୍ରହ୍ମଙ୍କର ଲୀଳା କ୍ଷେତ୍ର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ବା ମଞ୍ଚ ସ୍ନାନ, ଇଏ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ମହାପ୍ରଭୁ ଆବିର୍ଭାବ ହେଲେ ଯେତେବେଳେ ପ୍ରଥମେ, ତେଣୁ ଏଇ ସ୍ନାନ ହୋଇଥିବାରୁ ଶ୍ରୀ ଦାରୁ ବ୍ରହ୍ମଙ୍କର ଆଦ୍ୟ ଲୀଳା ବୋଲି ୟାକୁ ମଧ୍ୟ କୁହାଯାଏ। ଆଉ ମହାପ୍ରଭୁ ଦାରୁ ବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ ଲୀଳା କରାଯାଇଥିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କରାଇଥିଲେ। ଆଉ ସେତେବେଳେ ସ୍ନାନ ମଣ୍ଡପ ନଥିଲା, ଗୋଟେ କାଠର ମଞ୍ଚ ନିର୍ମାଣ କରି ତା ଉପରେ ସ୍ନାନ ବିଧି ସମାପନ ହୋଇଥିଲା। ସେଥିପାଇଁ ଅନେକ ଶାସ୍ତ୍ରରେ ଏହାକୁ ମଞ୍ଚା ସ୍ନାନ ବୋଲି କୁହାଯାଏ, ମଞ୍ଚା ସ୍ନାନ ବୋଲି କୁହାଯାଏ। ଶାସ୍ତ୍ର ମତରେ 108 ସୁବର୍ଣ୍ଣ କଳସରେ ଅଭିମନ୍ତ୍ରିତ ପବିତ୍ର ଜଳରେ ମହାପ୍ରଭୁଙ୍କର ଆଦ୍ୟ ସ୍ନାନ ଲୀଳା ସମାପନ ହୋଇଥିଲା। ଶାସ୍ତ୍ର ମତରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସରେ ମହାପ୍ରଭୁ ଆବିର୍ଭାବ ହୋଇଥିଲେ। ପ୍ରଥମେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଜି ଦର୍ଶନ କରିଥିଲେ। ଆଉ ପ୍ରଥମେ ସ୍ନାନ ଲୀଳା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଦର୍ଶନ କରିଥିବାରୁ ଇଏ ଲୀଳାକୁ ପତିତ ପାବନ ଲୀଳା କୁହାଯାଏ। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସାଧାରଣ ଦିନ ପରି ଶ୍ରୀମନ୍ଦିରରେ ଦ୍ୱାର ଫିଟା, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ଏସବୁ ସରିବା ପରେ ସ୍ୱଳ୍ପ ସମୟ ପାଇଁ ପହୁଡ଼ ଟିକେ ହେଇଥାଏ। ତାପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ କରାଯାଇଥାଏ। ନାଇଁ, ଅନେକ ନୀତି ରହିଥାଏ। ଆପଣମାନେ ଶୁଣୁଛନ୍ତି ସକାଳୁ ସେ ସମସ୍ତ କଥାକୁ, ତତ୍ତ୍ୱ ତଥ୍ୟକୁ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ରୂପକୁ। ମୃଦୁମନ୍ଦ ଭାବରେ ହସି ଦେଇକରି ମହାପ୍ରଭୁ ଭକ୍ତ ଆଡ଼କୁ ଚାହିଁ ଦେଉଛନ୍ତି, ଆଡ଼େଇ ଆଡ଼େଇ ଚାହୁଁଛନ୍ତି, ନାଇଁ କଡ଼େଇ କଡ଼େଇ କଣେଇ କଣେଇ ଚାହୁଁଛନ୍ତି ମହାପ୍ରଭୁ। ଏପଟେ ଶ୍ୱେତ ସଂକାଶ ଧବଳ ବଡ଼ ଠାକୁର ମହାପ୍ରଭୁ ବିରାଜମାନ କରିଛନ୍ତି ସ୍ନାନବେଦୀର ଚକା ଉପରେ। ଆଉ ଅତି ସୁନ୍ଦର ଦୃଷ୍ଟି, ଦିବ୍ୟ ଦୃଷ୍ଟି ପକାଉଛନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ ଭଗବାନ ଅନନ୍ତ କାମପାଳ ହଳାୟୁଧ ବଜ୍ର ଲାଙ୍ଗଳି ଯାହାଙ୍କର ଦୃଷ୍ଟି, ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସନ୍ତୁଳନକୁ ରକ୍ଷା କରିବାରେ ଏକାନ୍ତ ପ୍ରଣିଧାନ ଯୋଗ୍ୟ ସେଇ ପ୍ରଭୁ ସାକ୍ଷାତ ଅନନ୍ତ, ଯିଏ ଶେଷ ଆଜି ନିଃଶେଷ ଜଗତର ନିଃଶେଷ ଭକ୍ତ ସମୁଦାୟର କଲ୍ୟାଣକୁ ମାନେ ନିଜେ ଅବଲୋକନ କରି ସଂସ୍ଥାପିତ କରୁଛନ୍ତି। ଆମେ ଶ୍ରୀ ନହରର ଦ୍ୱାର ଦେଶକୁ ସନ୍ଦର୍ଶନ କରୁଛେ ବର୍ତ୍ତମାନ। ଇଏ ଶ୍ରୀନହର, ଶ୍ରୀନହର କାହିଁକି? ଆଉ କେଉଁ ଘର ପୂର୍ବରୁ ଶ୍ରୀ ଲାଗିବନି। ଇଏ ଗଜପତି ମହାରାଜଙ୍କର ନିବାସ, ଗଜପତି ମହାରାଜଙ୍କର ଭବନ, ଇଏ ନିଜସ୍ୱ ଭବନ ଯେଉଁଠି ନିବାସ କରନ୍ତି ଗଜପତି ମହାରାଜ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଗଜପତି ମହାରାଜଙ୍କର ଶ୍ରୀନହରକୁ, ଶ୍ରୀନହରର ଦ୍ୱାର ଦେଶକୁ। ଏଠି ମଧ୍ୟ ଦୁଇଟି ସିଂହ ଅଛନ୍ତି ଦ୍ୱାରେ। ନାଇଁ, ଶ୍ରୀନହରର ଇଏ ସିଂହଦ୍ୱାର କାହିଁକି ଶ୍ରୀ ଶବ୍ଦ ଲାଗିଛି ଜାଣନ୍ତି? ସେଠି ମହାପ୍ରଭୁ ବସିଲେ ମହାବିଷ୍ଣୁ ଏବଂ ତାଙ୍କର ସେବକ, ଆଦ୍ୟ ସେବକ ହେଲେ ଚଳନ୍ତି ବିଷ୍ଣୁ। ସେଥିପାଇଁ ରଜାଙ୍କର ମଧ୍ୟ ସିଏ ଗୋଟେ ମନ୍ଦିର, ମହାରାଜ ଯେଉଁଠି ନିବାସ କରନ୍ତି ଚଳନ୍ତି ବିଷ୍ଣୁ ପରା। ସେଥିପାଇଁ ଶ୍ରୀ ନହର ଶବ୍ଦ ଏଠି ମାନେ ପ୍ରୟୋଗ କରାଯାଇଛି। ଆପଣମାନେ କେତେ ଆମେମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସ୍ନାନ ଲୀଳାକୁ, ଦିବ୍ୟ ସ୍ନାନ ଲୀଳା। ମହାପ୍ରଭୁ ମଞ୍ଚା ସ୍ନାନ କରିବେ। ହଜାର ହଜାର ଭକ୍ତ ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। କାହିଁକି ଆସୁଛନ୍ତି କି ଏତେ ଲୋକ? ଆରତ ଭଞ୍ଜନ, ମହାପ୍ରଭୁ ହେଉଛନ୍ତି ଆରତ ଭଞ୍ଜନ। ଆରତ ଭଞ୍ଜନ ଦୀନବନ୍ଧୁ ନାମକୁ ଶୁଣିକିରି ଭକ୍ତ ଧାଇଁ ଆସିଛନ୍ତି, ଭକ୍ତ ମାଡ଼ି ଆସିଛନ୍ତି, ପଳେଇ ଆସିଛନ୍ତି ହଜାର ହଜାର ଭକ୍ତ କଳା କଳେବର କମଳ ଆଖିକୁ ଟିକେ ଅବଲୋକନ କରିବା ପାଇଁ, ଟିକେ ଦର୍ଶନ କରିବା ପାଇଁ। ଯେଉଁ ମହାପ୍ରଭୁ କଥା କହୁନାହାନ୍ତି, ଜଗତକୁ ମୋହିକିରି ରଖିଛନ୍ତି, ସେ ମହାପ୍ରଭୁକୁ ଟିକେ ଦର୍ଶନ କରିବେ। ଆଉ ଭକ୍ତ କ'ଣ ଚାହେଁ? ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଆଉ କିଛି ଦରକାର ନାହିଁ ମଣିମା, ମଣିମା ମହାପ୍ରଭୁ, କେବଳ ଆପଣଙ୍କ ଦର୍ଶନ, ଆପଣଙ୍କର ଦର୍ଶନ ପ୍ରଭୁ, ଆଉ କିଛି ଆବଶ୍ୟକ ନାହିଁ। ଆଉ କିଛି ଆଉ ଭଲ ଲାଗୁନି ମଣିମା, ତୁମ ଛଡ଼ା ଆଉ କିଛି ଭଲ ଲାଗୁନି। ଯେଉଁ ଭକ୍ତ ଦୂରରୁ ଦେଖୁଛନ୍ତି, କିଏ ବଡ଼ଦାଣ୍ଡରୁ ଦେଖୁଛି, ତାର ଟିକେ ଇଚ୍ଛା ହେଉଛି ମୁଁ ଟିକେ ଦେଉଳ ଭିତରେ ପଶିଯିବି, ମୁଁ ଟିକେ ସ୍ନାନ ମଣ୍ଡପର ସମ୍ମୁଖ ଭାଗ ଦେଇକିରି ଗତି କରିବି, ଆଉ ପ୍ରଭୁଙ୍କୁ ଦେଖି ଦେଖିକିରି ଯିବି, ପ୍ରଭୁଙ୍କୁ ଟିକେ ପାଖରୁ ଦେଖିବି। ଯିଏ ଦୂରରୁ ଦେଖୁଛି ସିଏ କହୁଛି ପାଖରୁ ଦେଖିବି, ଯିଏ ପାଖରୁ ଦେଖିଦେଉଛି ସେ କହୁଛି ମୁଁ କାହିଁକି ପାଖକୁ ଆସୁଥିଲି, ମୁଁ ଦୂରରେ ଥିଲି ଠିକ୍ ଥିଲି, କାହିଁକି କ'ଣ ଅସୁବିଧା ହେଲା? ଅସୁବିଧା ଏଇଆ ଯେ ପାଖରୁ ଦେଖିଦେଲା ପରେ ଆଉ ୟାଙ୍କୁ ଛାଡ଼ିକିରି ଯିବାକୁ ଇଚ୍ଛା ହେଉନି, ୟାଙ୍କରି ପାଖରେ ପଡ଼ିକିରି ରହିବାକୁ ଇଚ୍ଛା ହେଉଛି। ମଣିମା, ସ୍ନାନ ମଣ୍ଡପର ପଥର ଖଣ୍ଡେ କରିଦିଅ ମଣିମା, ଏ ଗୋଟିଏ ଦିନ ପାଇଁ ହେଉନା କାହିଁକି, ଆପଣଙ୍କୁ ପାଖରୁ ଦେଖିବି, ଆପଣଙ୍କୁ ନିକଟରୁ ଦେଖିବି, ଆପଣଙ୍କୁ ଟିକେ ଭଲ ଭାବରେ ଦେଖିବି। ୟା ଆଖିର ଯେତେ ଦିନ ପର୍ଯ୍ୟନ୍ତ ଦୃଷ୍ଟି ଶକ୍ତି ଅଛି, ୟା ଆଖି ଯେତିକି ଦିନ ପର୍ଯ୍ୟନ୍ତ ଦେଖିପାରିବ ନାଥ, ସେତିକି ଦିନ ପର୍ଯ୍ୟନ୍ତ ୟା ଆଖିକୁ ଦର୍ଶନ ମିଳୁ। ହେ ମଣିମା, ହେ ମହାବାହୁ, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ, ସଚି ପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ହେ ମହାପ୍ରଭୁ ମହାବାହୁ, ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ଏଠି ଜଳ ମାନେ ସ୍ପ୍ରେ କରାଯାଉଛି, ଅଭିସିଞ୍ଚନ କରାଯାଉଛି ଭକ୍ତମାନଙ୍କ ଉପରେ। କାହିଁକି ନା ଭାରି ଗରମ, ଇଏ ନିଦାଘର ପ୍ରକୋପକୁ ସହ୍ୟ ଯଦ୍ୟପି ଭକ୍ତ କରିଦେବ, ତଥାପି ସୁରକ୍ଷା ଦୃଷ୍ଟିରୁ ମାନେ ଭକ୍ତମାନେ କିପରି ନିରାପଦ ଦର୍ଶନ କରିବେ, ସୁନ୍ଦର ଭାବରେ ସୁଚାରୁ ରୂପରେ ଦର୍ଶନ କରିବେ, ଇଏ ଅପୂର୍ବ ବ୍ୟବସ୍ଥା ପ୍ରଶାସନ ଦ୍ୱାରା। ବଡ଼ଦାଣ୍ଡ ଯୁଆଡ଼େ ଚାହିଁବେ ସିଆଡ଼େ ଲୋକ, ସିଆଡ଼େ ଭକ୍ତ, ଜନସମୁଦ୍ର, ଜନାରଣ୍ୟ ଲୋକାରଣ୍ୟ ବଡ଼ଦାଣ୍ଡ। ଆଉ ଇଏ ବଡ଼ଦାଣ୍ଡରୁ ଭକ୍ତ ଚାହିଁ ଦେଉଛି ପ୍ରଭୁଙ୍କୁ, ଦର୍ଶନ କରୁଛି ପ୍ରଭୁଙ୍କୁ। ହେ ମହାପ୍ରଭୁ, କ'ଣ କହିବି ଆପଣଙ୍କୁ, ଭାବିଥିଲି ମୁଁ ହିଁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି। ହେ ମହାପ୍ରଭୁ, ଭକ୍ତ କ'ଣ ଭାବିଲା? ଭକ୍ତ ଭାବିଥିଲା ମୁଁ ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁ ତ ସ୍ନାନ ମଣ୍ଡପ ପରି ବିରାଜମାନ କରିଥିବେ, ମୁଁ ମୋର ଦୁଃଖ କେତେ କ'ଣ କଥା କହିବି, ମୁଁ ଗାଳି କରିବି ପ୍ରଭୁଙ୍କୁ, ଗୁହାରି କରିବି ପ୍ରଭୁଙ୍କୁ, ନିବେଦନ କରିବି ପ୍ରଭୁଙ୍କୁ। କିନ୍ତୁ ଯେତେବେଳେ ଭକ୍ତ ପଳେଇ ଆସିକିରି ମହାପ୍ରଭୁଙ୍କୁ ଦେଖିଦେଉଛି, ପ୍ରଭୁଙ୍କର ଏ ଦିବ୍ୟ ରୂପକୁ ସନ୍ଦର୍ଶନ ଅବଲୋକନ କରୁଛି, ଚାହିଁ ଦେଉଛି ଟିକେ ଚର୍ମଚକ୍ଷୁରେ ନା, ଭକ୍ତ କହୁଛି ନା ନା ପ୍ରଭୁ, ହେଲେ ପ୍ରଭୁ, ହେଲେ ତୁମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଶାନ୍ତେ, ଭାସିଲି ଭବସାଗରେ। ମହାପ୍ରଭୁ, ଆପଣଙ୍କୁ ଦେଖିଦେଲା ପରେ ଆଉ କିଛି ମନ ନାହିଁ, ଆଉ କିଛି ମନ ପଡ଼ୁନି ପ୍ରଭୁ, ଆଉ କିଛି ମନକୁ ଆସୁନି ପ୍ରଭୁ, କେବଳ ତୁମେ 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 ପ୍ରଭୁ। ହେ ମହାପ୍ରଭୁ, ଆପଣଙ୍କୁ ଦେଖିଦେଲା ପରେ ଆଉ କିଛି ଭଲ ଲାଗୁନି, ଆପଣଙ୍କୁ ଦେଖିଦେଲା ପରେ ଆଉ କ'ଣ ଦେଖିବାକୁ ଥାଏ, ଆପଣଙ୍କୁ ଶୁଣିଦେଲା ପରେ ଆଉ ଶୁଣିବାକୁ କ'ଣ ଥାଏ, ଆପଣଙ୍କୁ ଜାଣିଗଲା ପରେ ଆଉ ଜାଣିବାକୁ କ'ଣ ବାକି ରହେ। ହେ ମୋର ନାଥ, ଦୀନବନ୍ଧୁ, ଦୟାଳୁ, କୃପାଳୁ, ଭକ୍ତବତ୍ସଳ, ସଂସାରର ମଙ୍ଗଳ କରନ୍ତୁ। ଆଉ କିଛି କ୍ଷଣ ଭିତରେ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ ବିଧିକୁ, ନୀତିକୁ ଆମେମାନେ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ଦିବ୍ୟ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଇଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ଇଏ ତତ୍ତ୍ୱ ତଥ୍ୟଭିତ୍ତିକ ସ୍ନାନ ପୂର୍ଣ୍ଣିମା ସମ୍ପର୍କରେ ଅନେକ ଧାରା ବିବରଣୀକୁ ଆମେ ସୁନ୍ଦର ଭାବରେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ହରି ହରି ବୋଲ।